ଗୋଟେ ଅଛି।
ସୋ ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏଜ୍କୁ। ତ ଆଜି ଦେଶୀ ମାଛ, ପୋଖରୀ ମାଛ ରୋଷେଇ କରିବା। ତ ବେସର, ଦହି ଓ ମାଛର ଆଜି ଗୋଟେ ନୂଆ ଭେରାଇଟିର ରୋଷେଇ କରିବା। ତ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି, ପୁରା ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ମାଛ କଟା ସରିଯାଇଛି। ବର୍ତ୍ତମାନ ତାକୁ ଆମେ ଫ୍ରାଏ କରିବା ହଳଦୀ ଲୁଣ ଗୋଳେଇକି। ତ ହଳଦୀ ଲୁଣ ସବୁ ପୁରା ମ୍ୟାରିନେଟ୍ ହେଇଯାଇଛି ମାଛକୁ। ତ ବର୍ତ୍ତମାନ ତାକୁ ଫ୍ରାଏ କରିବା। ତ ଆମେ ସୋରିଷ ତେଲ ନେଇଛୁ, କାରଣ ସୋରିଷ ତେଲରେ ବହୁତ ଟେଷ୍ଟ ଲାଗେ ମାଛ। ତ ଦେଖନ୍ତୁ, ଗରମ ତ ହେଇଯାଇଛି। ବର୍ତ୍ତମାନ ଗୋଟେ ଗୋଟେ କରି ମାଛ ପକାଇବା ଓ ତାକୁ ଭାଜିବା। ତ ଆପଣ ତ ମାଛ ବେସର ଖାଇଥିବେ ନିହାତି, ନର୍ମାଲ ମାଛ ତରକାରୀ ଖାଇଥିବେ। ତ ଆଜି ବେସର, ଦହି ଓ ମାଛ ତରକାରୀ କରିବା। ତ ଦୁଇଟି ରସୁଣ ନେଇଛୁ, ଦୁଇଟି ପିଆଜ ନେଇଛୁ ଆଉ ଛୋଟ ଅଦାଟି ନେଇଛୁ, ତାକୁ ଗ୍ରାଇଣ୍ଡ କରିବା। ତ ଆମେ ବହୁତ ଆଗରୁ ସୋରିଷକୁ ଭିଜେଇଥିଲୁ ଓ ତାକୁ ଭଲ ଭାବରେ ପେଷ୍ଟ କରିଦେଇଛୁ। ତ ଆମେ ଏଠି 3 ଚାମଚର ଆମେ ସୋରିଷ ନିହାତି ନେବା। ତ ବର୍ତ୍ତମାନ ମସଲା କଷା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ତେଲ ନେଇଛୁ। ତ ତେଲ କିଛି ଭଲସେ ନେବେ। ଆଉ ଆମେ ଏଠି ଗୋଟେ ବଡ଼ ପିଆଜ ନେଇଛୁ, ତାକୁ ଚପ୍ କରିକି ଏଠି ପକାଇବା। ତ ବର୍ତ୍ତମାନ ତାକୁ ଭଲ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ମସଲା ଏଠି ଆଡ଼୍ କରିପାରିବା। ତ ବର୍ତ୍ତମାନ ଦେଖନ୍ତୁ, ପିଆଜ ଫ୍ରାଏ ହେଇଛି। ତ ଅଦା, ରସୁଣ, ପିଆଜ, ବେସରର ପୁରା ପେଷ୍ଟକୁ ଆମେ ଏଠି ପକାଇବା ବର୍ତ୍ତମାନ ଓ ତାକୁ ଭଲ ଭାବରେ ଫ୍ରାଏ କରିବା। ଆପଣ ଯେତିକି ମସଲାକୁ ଭାଜିବା ପାଇଁ ଚେଷ୍ଟା କରିବେ, ସେତିକି ତା'ର ଟେଷ୍ଟ ଆହୁରି ଭଲ ଆସିଥାଏ। ତ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ତ ମସଲା ତ ବହୁତ ଭାଜି ହେଇସାରିଛି। ତ ବର୍ତ୍ତମାନ ଏଠି ହଳଦୀ ପାଉଡ଼ର ୟୁଜ୍ କରିବା ଓ ହାଲକା ପାଣି ଦେଇ ପୁଣି ତାକୁ ଟିକେ ଚଲେଇବା। ତ ଆପଣ ସ୍ୱାଦ ହିସାବରେ ହଳଦୀ ପାଉଡ଼ର ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆମେ ଲଙ୍କା ମଧ୍ୟ ୟୁଜ୍ କରିବା, ଲଙ୍କା ପାଉଡ଼ର। ଏହା ହେଲା ରାଗ ଲଙ୍କା ପାଉଡ଼ର, ଆମେ 2 ଚାମଚ ୟୁଜ୍ କରୁଛୁ, କାରଣ ରାଗ ଟିକେ ଲାଗିଲେ ମାଛ ତରକାରୀ ବହୁତ ଭଲ ଲାଗୁଥାଏ। ତ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ଆପଣ 2 2 ଚାମଚ ୟୁଜ୍ କରିପାରିବେ। ତ ଆପଣ ମାଛର କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ। ତ ବର୍ତ୍ତମାନ ଆମେ ଏଠି ଲୁଣ ଆଡ଼୍ କରିଛୁ। ତ ଲୁଣ ବି 2 ଚାମଚ ନେଇଛୁ। ତ ଆପଣ ତାପରେ ଯେତେବେଳେ ମସଲାକୁ ପାଣି ଦେବେ, ସେତେବେଳେ ଆପଣ ଟେଷ୍ଟ କରି ଆଉ ଥରେ ପକାଇ ପାରିବେ। ତ ଆମେ 3 ମିନିଟ୍ ମସଲାକୁ ଭାଜିଛନ୍ତି ଭଲସେ। ବର୍ତ୍ତମାନ ଏଠି ଆମେ ଆଳୁ ଆଡ଼୍ କରିବା। ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନ ମାଛରେ ଆଳୁ ଆଡ଼୍ କଲେ ଟେଷ୍ଟଟି ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଭଲ ଭାବରେ ଆଳୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ତ ବର୍ତ୍ତମାନ ଏଠି ଟମାଟୋ ୟୁଜ୍ କରିବା। ତ ଟମାଟୋ ୟୁଜ୍ କରିବା କ'ଣ ନା ଟିକେ ଖଟା ନ ଲାଗିଲେ ଟମାଟୋ ପକାଇଲେ ମାଛର ଟେଷ୍ଟଟି ଆହୁରି ଭଲ ଲାଗିଥାଏ। ତ ୟାକୁ ମଧ୍ୟ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଆଉଥରେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ତେଲ ବାହାରି ଆସିଲାଣି ମସଲାରୁ। ତ ଏ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏବେ 2 କପ୍ ପାଣି ଆଡ଼୍ କରିବା ଓ ମସଲାକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିବା, ଯେହେତୁ ଆଳୁକୁ ସିଝିବା ପାଇଁ ପଡ଼ିବ। ତ ବର୍ତ୍ତମାନ ତାକୁ ଆମେ 3 ମିନିଟ୍ ଢଙ୍କେଇ ଦେବା। ତ ମସଲା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଫାଇନାଲ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଦହି। ଦହି ଦେଲେ ମାଛଟି ଟେଷ୍ଟ ଆହୁରି ବହୁତ ଭଲ ଲାଗିଥାଏ, ଟିକେ ଟିକେ ଖଟା ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ତ ଆମେ ଏଠି 3 ଚାମଚ ୟୁଜ୍ କରୁଛୁ ଦହି। ତ ଫ୍ରେଶ୍ ଦହି ୟୁଜ୍ କରିବେ, ଖଟା ଦହି ବେଶୀ ୟୁଜ୍ କରିବେ ନାହିଁ। ତ ଦେଖନ୍ତୁ, ଭଲ ଭାବରେ ଏମିତି କରି ମସଲାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆଉ ଥରେ କଷିଦେବେ ଓ ତାପରେ ଫାଇନାଲ୍ ସେଠି ପାଣି ଢାଳି ତାକୁ ଆଉ ଥରେ ଢକେଇ ଦିଆଯିବ। ତ ଢାଙ୍କୁଣୀ ବେଶୀ ସମୟ ଢଙ୍କେଇବେନି, 2ରୁ 3 ମିନିଟ୍ ଢଙ୍କେଇବେ। ତ ତାପରେ ଯେତେବେଳେ ଫୁଟିଯିବ, ସେତେବେଳେ ଆପଣ ଭଜା ମାଛକୁ ଏଠି ଆଡ଼୍ କରିବେ। ତ ବର୍ତ୍ତମାନ ପାଣିରେ ତାକୁ ଭଲ ଭାବରେ ଟିକେ ଖେଳେଇବେ, ଯେହେତୁ ମାଛର ପୁରା ମାଂସରେ ପାଣି ସବୁ ଆଡ଼୍ ହେବା ନିହାତି ଜରୁରୀ। ଚାରିଆଡ଼େ ନ ଖେଳିଲେ ମାଛର ଟେଷ୍ଟ ହିଁ ଆସିବନି। ତ ବେଶୀ ଚଲେଇବେନି କି ତାକୁ ଢଙ୍କେଇବେ ନାହିଁ, ଏମିତି ଖୋଲା ଛାଡ଼ିକି ତାକୁ ଫୁଟେଇବେ। ମାଛ ତରକାରୀରେ ଯଦି ଧନିଆ ପତ୍ର ନ ପଡ଼ିବ, ଟେଷ୍ଟ କେମିତି ଲାଗିବ? ତ ଧନିଆ ପତ୍ର ବି ଆମେ ଏଠି ୟୁଜ୍ କରୁଛୁ, ଆପଣ ଇଚ୍ଛା ହେଲେ ଦିଅନ୍ତୁ, ନହେଲେ ନାହିଁ। ତ ଏମିତି ଧନିଆ ପତ୍ର ଆଡ଼୍ କରିବେ ଓ ତାକୁ ଆଉ ବେଶୀ ନାହିଁ, 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଆମର ମାଛ ତରକାରୀ ଏଠି ଭଲ ଭାବରେ ରେଡ଼ି ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ମାଛ ତରକାରୀଟି ପୁରା ରେଡ଼ି ଆଉ ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ତ ବର୍ତ୍ତମାନ ତାକୁ ସର୍ଭ କରିବା। ଆମେ ସାମାନ୍ୟ ଧନିଆ ପତ୍ର ଓ ଲଙ୍କା ନେଇକି ୟାକୁ ସର୍ଭ କରିଛୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମାଛ ତରକାରୀଟି। ତ ମାଛ ତରକାରୀଟି ବହୁତ ସ୍ୱାଦିଷ୍ଟ ଥିଲା, ଘରେ ମଧ୍ୟ ସବୁ ପସନ୍ଦ କଲେ। ତ ଆପଣ ମଧ୍ୟ ବେସର ଦହି ମାଛ ତରକାରୀ ଘରେ ବନାନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଏମିତି ଭଲ ଲାଗୁଛି, ତ ମୁଁ ଆପଣଙ୍କୁ ଆହୁରି ଭିଡ଼ିଓ ଆଣିବି। ତ ଦେଖା ହେବ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।